କାରଣ କଂଗ୍ରେସର 3500 ଭୋଟ ଆପଣଙ୍କ ସହିତ ଅଛି, ପୁଣି ଯିଏ କ୍ୟାଣ୍ଡିଡେଟ୍ ଜିତୁଛି ସେ 50,000, 60,000 ଭୋଟ ପାଉଛି। ତେଣୁ ଆମେ ଲୋକଙ୍କ ସହିତ ଅଛୁ। ଯେଉଁମାନେ ଭୋଟର ଭୋଟ ଦେଇଛନ୍ତି ତାଙ୍କ ସହିତ ଆମେ ଅଛୁ ଏବଂ ତାଙ୍କ ଦୁଃଖ ସୁଖରେ ସାମିଲ ହେଇଛୁ ଏବଂ ଦୃଢ଼ ବିଶ୍ୱାସ ଅଛି, ଯେତିକି କାର୍ଯ୍ୟକ୍ରମ ମୁଁ କଟକ ସହରରେ ବିରୋଧୀ ଦଳ ଥାଇ କରିଛି ଏବଂ ଯେତିକି ଅଞ୍ଚଳ କଟକ ସହରରେ ହେଇଛି, ଆମେ ନିଶ୍ଚିତ ରୂପେ ଲୋକଙ୍କ ପାଖକୁ ଯିବୁ, ଲୋକ ଆମକୁ ଗ୍ରହଣ କରିବେ।
ଆପଣ ଶୁଣୁଥିଲେ ନିଲମ୍ବିତ ନେତା ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ଯେ ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିଛୁ, ବିରୋଧୀ ଦଳରେ ଥାଇ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଆମେ କଟକରେ ହାତକୁ ନେଇଛୁ ବା କରିଛୁ, ସେଥିପାଇଁ ଲୋକଙ୍କ ନିକଟକୁ ଯିବୁ, ଲୋକଙ୍କର ବିଚାର ଯାହା ରହିବ ସେ ସମ୍ପର୍କରେ ଆଗାମୀ ସମୟର ରଣନୀତି ମଧ୍ୟ ପ୍ରସ୍ତୁତ ହେବ। ଆପଣ ମହମ୍ମଦ ମୋକିମଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଚିରଞ୍ଜୀବ ବିଶ୍ୱାଳଙ୍କର ପ୍ରତିକ୍ରିୟା ଆସିବ ଏବଂ ପୂର୍ବରୁ ମଧ୍ୟ ମହମ୍ମଦ ମୋକିମ ଲଗାତାର ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନନ୍ଦିଘୋଷ ଟିଭି ଆଗରେ ରଖିଛନ୍ତି, ଯେତେବେଳେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଉତ୍ତର ମଧ୍ୟ ସେ ରଖିଥିଲେ। କିନ୍ତୁ ଏଆଇସିସି ତାଙ୍କର ଏ ଉତ୍ତରରେ ସନ୍ତୁଷ୍ଟ ହୋଇପାରିନି। ଏଆଇସିସି ଚିରଞ୍ଜୀବ ବିଶ୍ୱାଳଙ୍କ ଉତ୍ତରରେ ମଧ୍ୟ ସନ୍ତୁଷ୍ଟ ହୋଇପାରିନି। ସେଥିପାଇଁ ଶୃଙ୍ଖଳା କମିଟି ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେଇଛି। ଏ ସମ୍ପର୍କରେ